ବରଗଡ଼ ଥାନା ଅଧିକାରୀ ଶ୍ରୀ ଶ୍ରୀ ସୁରାଜ କୁମାର ଝାଙ୍କର ଥାନାର ମୁଖ୍ୟ ଥିଲେ। ବରଗଡ଼ ଅଞ୍ଚଳରେ ଲୋକମାନଙ୍କୁ ଉଚିତ ନ୍ୟାୟ, ଉଚିତ ଶିକ୍ଷା, ଭଲ ପାଇବା, ଲୋକମାନଙ୍କୁ ଅବାଟରୁ ବାଟକୁ ଆଣିବା, ଏହି ଗୁଣ ଯୋଗୁଁ ଲୋକମାନେ ତାଙ୍କର ଆଦେଶରେ ଶାନ୍ତି ଶୃଙ୍ଖଳା ସହିତ ପରିଚାଳିତ ହେଉଥିଲେ। 10/9/2023 ତାରିଖରେ ଶ୍ରୀ ସୁରଜ ଝାଙ୍କର ବରଗଡ଼ଠାରୁ ବିଦାୟ ନେଲା ବେଳେ ଲୋକମାନଙ୍କର ଯେଉଁ ଭଲ ପାଇବା, ଲୋକମାନେ ସେ ଭଲ ପାଇବା ମନେ ପକାଇବା ପାଇଁ ନିଜର ବେଦନାକୁ କରିଥିବା କାର୍ଯ୍ୟମାନ ସେହିସବୁ ମନେ ପକାଇବା ପାଇଁ ବରଗଡ଼ ସହରରେ ସ୍ଥାପିତ ହୋଇଥିବା ପ୍ରିନ୍ସ କ୍ରିକେଟ କ୍ଲବ ବରଗଡ଼ ତରଫରୁ ହୋଇଥିବା ଗୋଟିଏ farewell ceremony of Shri Suraj Kumar Jhankar IIC Bargarh. ସେଥିରେ ସୋରଡ଼ା ଥାନା ଆଇଆଇସିଙ୍କୁ ମଧ୍ୟ ନିମନ୍ତ୍ରଣ। ଶ୍ରୀ ଗଣେଶ ଆଚାରୀ ଆଉ ଟିମ୍ରେ ଥିବା ସବୁ ସଦସ୍ୟମାନେ ନିଜର କଳା ସଙ୍ଗ ଓ କୁନି କୁନି ପିଲାମାନେ ନିଜର ପ୍ରତିଭା ମାଧ୍ୟମରେ ଭଲ ପାଇବା ଖୁବ୍ ଦେଇଥିଲେ ଆଉ କିଛି ଉପହାର ମାଧ୍ୟମରେ ଖୁସିର ସହିତ ସ୍ମୃତିକୁ ମନେ ପକାଇବା ପାଇଁ ଉପହାର ଦେଇଥିଲେ। ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ସେଥିରେ ଭୋଜନ ପ୍ରସ୍ତୁତ ହୋଇଥିଲା ଓ ସମସ୍ତେ ମିଶି ଉତ୍ସାହିତ କରିବା ସହିତ ବିଦାୟ ନେଇଥିଲେ।
ଜଣେ ମହାନାୟକଙ୍କର ପରିଚୟ ପ୍ରଦାନ କରିବାକୁ ଯାଉଛି। I have no words to say about him. ଯୋଉ ସୁନ୍ଦର ଚର୍ଚ୍ଚିତ ଚେହେରା ମାନେ ଗହଣରେ ଆମ ଗହଣରେ ଉପବେଶନ କରୁଛନ୍ତି, ସମସ୍ତଙ୍କର ଅପାର କରୁଣା ସହିତ ସର୍ବପ୍ରଥମେ ସ୍ୱାଗତ କରିବି ଯିଏ ଏ ଅନୁଷ୍ଠାନ ପ୍ରିନ୍ସ କ୍ରିକେଟ କ୍ଲବ ପ୍ରତି ନିଜର ସର୍ବୋତ୍ତମ ଅବଦାନ ପ୍ରଦାନ କରି ଏ ସୁନ୍ଦର ପ୍ରାଙ୍ଗଣକୁ, ଏ ସୁନ୍ଦର ଖେଳ ପଡ଼ିଆକୁ ନବୀକରଣ କରିଛନ୍ତି, ଯାହାଙ୍କର ସୁନ୍ଦର ଅବଦାନରେ, ବଳିଷ୍ଠ ଅବଦାନରେ ଆପଣମାନେ ଦୀର୍ଘ 27 ମାସ ହେଲା ଶାନ୍ତି ନିଦ୍ରାରେ ଆମ ଘରେ ସମସ୍ତେ ସୁରକ୍ଷିତ ଭାବରେ ରାତ୍ରି ଯାପନ କରିପାରୁଥିଲେ। ଯୋଉ ମହାନାୟକଙ୍କର ଅବଦାନ, ଯୋଉ ମହାନାୟକଙ୍କର ଅପାର ପ୍ରେରଣା ଏଇ ଅଞ୍ଚଳବାସୀମାନଙ୍କ ପାଇଁ, ତାହା ନିଶ୍ଚିତ ଭାବରେ ଅତୁଳନୀୟ। So first of all, I would like to congratulate our respected, lovable, anything say, I have no word, our former ପୂର୍ବତନ ଥାନା ଅଧିକାରୀ, ଯିଏକି ସଦ୍ୟ ଟ୍ରାନ୍ସଫର ହେବାକୁ ଯାଉଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେଇ ମହାନାୟକ ନାମ ଘୋଷଣା କରିବାକୁ ଯାଉଛି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ସମ୍ମାନ, ଆମ ସମସ୍ତଙ୍କର ଗର୍ବ, ଶ୍ରୀ ସୁରଜ କୁମାର ଝଙ୍କା। ପ୍ଲିଜ ପ୍ଲିଜ, ଜୋରଦାର କରତାଳି ସହିତ ସାର୍ଙ୍କୁ ସ୍ୱାଗତ କରିବା ଏ ସୁନ୍ଦର ଐତିହାସିକ ରଜନୀକୁ। ସମସ୍ତେ ଦଣ୍ଡାୟମାନ ହୋଇ ସାର୍ଙ୍କୁ ଅଭିବାଦନ ଜ୍ଞାପନ କରିବା। Now I will invite one of the finest businessmen, ଯାହାଙ୍କର ଅବଦାନରେ ଏ ଅଞ୍ଚଳରେ ବହୁତ ଗୁଡ଼ିଏ ଅନୁଷ୍ଠାନ ପ୍ରତିଷ୍ଠିତ ହେଇଛି, ଯାହାଙ୍କର ସହୃଦୟରେ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ନିଜର ସୁନାମ। Now I will invite one of the finest businessmen, ଯାହାଙ୍କର ଅବଦାନରେ ଏ ଅଞ୍ଚଳରେ ବହୁତ ଗୁଡ଼ିଏ ଅନୁଷ୍ଠାନ ପ୍ରତିଷ୍ଠିତ ହେଇଛି, ଯାହାଙ୍କର ସହୃଦୟରେ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ନିଜର ସୁନାମ।
ବ୍ୟକ୍ତିତ୍ୱ ନାହାନ୍ତି, ଗଲେ, ସରି। ବର୍ତ୍ତମାନ all the dignitaries are present here. We are so proud today and ଏ ଐତିହାସିକ ଶୁଭ ସନ୍ଧ୍ୟା, ଗୋଟେ ନୂଆ ଇତିହାସ ରଚନା କରିବାକୁ ଯାଉଛି ପ୍ରିନ୍ସ କ୍ରିକେଟ କ୍ଲବ ତରଫରୁ। ଅନ୍ ବିହାଫ ଅଫ୍ this, ବର୍ତ୍ତମାନ ନିମନ୍ତ୍ରିତ ସମସ୍ତ ଅତିଥିମାନଙ୍କ ଗହଣରେ ଯେଉଁ ହିନ୍ଦୁତ୍ୱର ପରିଚୟ, ଯେଉଁ ଭାରତୀୟମାନଙ୍କର ଐକ୍ୟତା ଅଛି ଯେ ଯେକୌଣସି କାର୍ଯ୍ୟର ଶୁଭାରମ୍ଭ ଆମ ସମସ୍ତଙ୍କର ଜନ୍ମଦାତା, ଜୋରଦାର କରତାଳି ସହିତ ସ୍ୱାଗତ କରିବା ସାର୍ଙ୍କୁ। Now I will announce the another name who has kept his efficiency in medical practices in our local. ବହୁତ ଦୁଃଖୀ ରଙ୍କି ଜନଜୀବନଙ୍କର ସୁରକ୍ଷା ଦେଇ ଆମକୁ ସହୃଦୟର ସହିତ ସେବା କରି ଆସିଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀ ବି ନନ୍ଦକିଶୋର ପାତ୍ର। ସ୍ନେହରେ ଆମେ ପପୁ ଆନା ବୋଲି ସ୍ୱାଗତ କରୁଛେ। କରତାଳି ସହିତ ଆନାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପରେ ପରେ ଇନଭାଇଟ୍ କରିବି one of the energetic young personality, କମ ବୟସରେ ମଧ୍ୟ ଆମ ଗହଣରେ ଗୋଟେ ଅଲଗା ଆଇକନିକ ଚେହେରା ପ୍ରତିଷ୍ଠିତ କରିପାରିଛନ୍ତି, ଆମ ସମସ୍ତଙ୍କ ପ୍ରିୟ, ଆମ ସମସ୍ତଙ୍କର ସାଙ୍ଗ, ଶିବଶମ୍ଭୁ ମୋବାଇଲ ପଏଣ୍ଟସର ଓନର ଶ୍ରୀ ସନୋଜ କୁମାର ମହାନ୍ତି। ବର୍ତ୍ତମାନ ନିବେଦନ କରିବି। Now I would like to invite another personality, ଆଉ ଜଣେ ବଦାନ୍ୟ ବ୍ୟକ୍ତି, ସେଇ ପ୍ରଫେସନରେ ରହି ସୋରଡ଼ା ଅଞ୍ଚଳକୁ ସୁରକ୍ଷିତ ଭାବରେ ପ୍ରତିଟି ଜୀବନକୁ ସୁରକ୍ଷା ପ୍ରଦାନ କରି ଆସୁଛନ୍ତି। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ରେସ୍ପେକ୍ଟେଡ ସୋରଡ଼ା ଆଇଆଇସି ଶ୍ରୀ ଅନିଲ କୁମାର ପଣ୍ଡା ସାର୍। ଜୋରଦାର କରତାଳି ସହିତ ସାର୍ଙ୍କୁ ଏହି ସୁନ୍ଦର, ଅନିଲ କୁମାର ପଣ୍ଡା ସାର୍, ଜୋରଦାର କରତାଳି ସହିତ ସାର୍ଙ୍କୁ ଏହି ସୁନ୍ଦର ରଜନୀକୁ ସ୍ୱାଗତ। ବର୍ତ୍ତମାନ ଇନଭାଇଟ୍ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଯୋଉ ମହାନାୟକଙ୍କର ପରିଚୟ ମୁଁ ଆପଣମାନଙ୍କ ନିକଟରେ ରଖିଲି, ତାଙ୍କର ଧର୍ମପତ୍ନୀ, ଜୀବନ ଯାତ୍ରାରେ ସହଯୋଗ କରି ସାରଙ୍କର ବୃତ୍ତିଗତ ଜୀବନରେ ସହଯୋଗ କରି ଆସିଛନ୍ତି ମ୍ୟାଡ଼ାମ ଜୟନ୍ତୀ ଝଙ୍କାର। ଜୋରଦାର କରତାଳି ସହିତ ମ୍ୟାଡ଼ାମକୁ ସ୍ୱାଗତ। ବର୍ତ୍ତମାନ ଆପଣମାନଙ୍କ ନିକଟରେ ଆଉ ଜଣେ ବ୍ୟକ୍ତିତ୍ୱଙ୍କର ପରିଚୟ ପ୍ରଦାନ କରିବାକୁ ଯାଉଛି, ଯାହାଙ୍କର ଅବଦାନ, ଯେଉଁ ବ୍ୟକ୍ତିତ୍ୱଙ୍କର ଅବଦାନ ଏ ପ୍ରିନ୍ସ କ୍ରିକେଟ କ୍ଲବ କେବେ ବି ଭୁଲି ପାରିବନି, ଯାହାଙ୍କର ସହାନୁଭୂତି, ଯାହାଙ୍କର ପ୍ରତିଟି ପ୍ରଚେଷ୍ଟା ଏ ସୁନ୍ଦର ପରିସରକୁ ନବ ଚେହେରା ଦେବା ପାଇଁ ସହଯୋଗ କରିଛି, ସେ ଆମ ସମସ୍ତଙ୍କର ପ୍ରିୟ ଜଣେ ସ୍ୱେଚ୍ଛାସେବୀ ରୂପରେ ଏ ଅଞ୍ଚଳରେ ସୁନାମ ଅର୍ଜନ କରିଛନ୍ତି, ସୁବାରୋ ଆଣ୍ଡ ସନ୍ସ ଜୁଏଲର୍ସର ଓନର।
ॐ ଦୀପं ज्योति जनार्दनं, ଦୀପं ज्योति हरेत् ପାପं, ज्ञानदीपं नमस्तु ते। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। ॐ शान्तिः शान्तिः शान्तिः।
Thank you all. ସମସ୍ତ ନିମନ୍ତ୍ରିତ ଅତିଥିଙ୍କୁ ଅନୁରୋଧ କରିବି ନିଜ ନିଜର ଆସନ ଅଳଙ୍କୃତ।
ସୋରଡ଼ା ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମର ଉତ୍ତମ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।